କେନ୍ଦୁଝର ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟ ଜିସିଇ କେନ୍ଦୁଝର ଜିଲ୍ଲାର ଗର୍ବ ଗୌରବ ଏକମାତ୍ର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜ। ଏଠାରେ ରାଜ୍ୟ ସାରାରୁ ଛାତ୍ରଛାତ୍ରୀ ଆସି ପଢ଼ିବା ସହ ସ୍ଥାନୀୟ ପିଲାମାନେ ସ୍ୱଳ୍ପ ଖର୍ଚ୍ଚରେ ପଢ଼ିପାରୁଛନ୍ତି। ନିକଟରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ସହାୟତାରେ ଏହି କଲେଜର ମାଇନିଂ ବିଭାଗରୁ 5 ଜଣ ପିଲା ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ମାଇନିଂ ବୈଷୟିକ ଅନୁଷ୍ଠାନ ଅଷ୍ଟ୍ରେଲିଆର କର୍ଟିନ୍ ୟୁନିଭର୍ସିଟିକୁ ଅଧିକ ପାଠ ପଢ଼ିବାକୁ ମନୋନୀତ ହୋଇଯାଇଛନ୍ତି। ଉଲ୍ଲେଖଯୋଗ୍ୟ କି ଏହି କଲେଜର ମୂଳ ଅନୁଷ୍ଠାନ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ ଓଏସ୍ଏମ୍ଇ ମାଇନିଂ ସ୍କୁଲ ଧାନବାଦର ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ମାଇନିଂ ଆଇଏସ୍ଏମ୍ ସହ ଖୋଲିଥିଲା। ତେବେ ଏବେ ଏହି କଲେଜର ଆର୍ଥିକ ପରିଚାଳନା ଦାୟିତ୍ୱ ଘରୋଇ ସହଯୋଗିତା ପିପିପି ମୋଡରେ କେହି ସଂସ୍ଥା ପରିଚାଳନା କରିବାକୁ ବୈଷୟିକ ଶିକ୍ଷା ବିଭାଗ ଦ୍ୱାରା ଆହ୍ୱାନ ଦିଆଯାଇଛି, ଯାହାକୁ କେନ୍ଦୁଝରରେ କଲେଜ ଛାତ୍ରଛାତ୍ରୀ ସହ ବୁଦ୍ଧିଜୀବୀ ଓ ରାଜନୈତିକ ନେତୃବୃନ୍ଦ ଦୃଢ଼ ବିରୋଧ କରିଛନ୍ତି। ଲାଗୁଛି ଯେମିତି କେହି ଆର୍ଥିକ ସେବା ଅଧିକାରୀ କେନ୍ଦୁଝର ଜିଲ୍ଲା ବିରୋଧୀ ମନୋଭାବ ନେଇ ଏହି ହୀନ କର୍ମ କରି ନୋଟିସ୍ ବାହାର କରିଛି। ଆର୍ଥିକ ଅନିୟମିତତା ହେଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନ ନେଇ ଅପାରଗ ଅଫିସରମାନେ ଏପରି ନୋଟିସ୍ ବାହାର କରିଛନ୍ତି, ଯାହା କେନ୍ଦୁଝର ଜିଲ୍ଲା ପ୍ରତି ଅପମାନ ସଦୃଶ୍ୟ। ତେଣୁ କଲେଜ ଛାତ୍ରଛାତ୍ରୀମାନେ ମିଳିତ ଦସ୍ତଖତରେ ଏହି ଘଟଣାର ପ୍ରତିବାଦ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଥରେ ପିପିପି ମୋଡରେ କଲେଜରେ କିଛି କାର୍ଯ୍ୟକ୍ରମ ହେଲେ ଭବିଷ୍ୟତରେ କଲେଜ ଘରୋଇ ହାତକୁ ଚାଲିଯିବା ସମ୍ଭାବନା ଅଛି। ତେଣୁ କଲେଜକୁ ରକ୍ଷା ଲାଗି କେନ୍ଦୁଝରରେ ସୁନେଶ ଧୀରଙ୍କ ଆହ୍ୱାନ କ୍ରମେ ଏକ ସର୍ବଦଳୀୟ ବୈଠକ ସ୍ଥାନୀୟ ରୋଟାରୀ ଭବନରେ ଅନୁଷ୍ଠିତ ହୋଇଥିଲା। ସମସ୍ତେ ପିପିପି ମୋଡରେ କାର୍ଯ୍ୟକୁ ଘୋର ବିରୋଧ କରିଥିଲେ। ତେଣୁ 7 ତାରିଖ ଦିନ ସମସ୍ତ କେନ୍ଦୁଝର ପ୍ରେମୀଙ୍କୁ ଦିନ 10ଟାରେ କେନ୍ଦୁଝର ରୋଟାରୀ ଭବନରେ ଏକାଠି ହୋଇ ଅଧିକ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ ଲାଗି ସାଦର ନିମନ୍ତ୍ରଣ କରାଯାଇଛି। ଆଗାମୀ ଦିନରେ ଏହି ଆନ୍ଦୋଳନ ଜୋର ଧରିବା ଅନୁମାନ କରାଯାଉଛି।
ସାର୍, ମୁଁ ସଂକଳ୍ପ ସାମନ୍ତରାୟ, ଥାର୍ଡ଼ ଇୟର୍ ମାଇନିଂ ଇଞ୍ଜିନିୟରିଂର ଛାତ୍ର। ସାର୍, ଆମ କଲେଜ ମାନେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ହିସାବରେ ପରିଚିତ। ସାର୍, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜର ଛାତ୍ର, ମାତ୍ର ଆମ କଲେଜ ବାରମ୍ବାର ଭଲ ମାନେ ପରଫର୍ମାନ୍ସ କରିବା ଦ୍ୱାରା ମଧ୍ୟ ଆମ କଲେଜକୁ ପ୍ରାଇଭେଟାଇଜେସନ୍ କରିଦେଉଛନ୍ତି ସାର୍। ସାର୍, ପେପର ଖବରକାଗଜରେ ସାର୍ ବାହାରିଛି। ସାର୍, ଆମକୁ ଏବେ ଯାଏଁ କିଛି ବି ସେମାନେ ଲିଖିତ ଆକାରରେ ନାହିଁ କି କିଛି ଚିଠି ଆକାରରେ ବି ନାହିଁ, କିଛି ବି ଆମକୁ ପ୍ରମାଣ ନାହିଁ, କ'ଣ ପାଇଁ କରୁଛନ୍ତି, କ'ଣ ହେଇଛି, କିଛି ବି ଆମେ ଜାଣିନୁ। ମାତ୍ର ଆମ କଲେଜ ସାର୍ ମାନେ ଦୀର୍ଘ ବହୁତ ଟାଇମ୍ରୁ ଧରିକି ଆମେ ଭଲ ପରଫର୍ମାନ୍ସ ଦେଇଛୁ, ଭଲ ମାନେ ବେଟର୍ ମାନେ ପ୍ଲେସମେଣ୍ଟ ଦେଇଛୁ, ସବୁ ଦେଇଛୁ, ମାତ୍ର ଆମ କଲେଜକୁ ସାର୍ ପ୍ରାଇଭେଟାଇଜେସନ୍ କରିଦେଉଛନ୍ତି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।